ଚାଷୀଙ୍କୁ ସହାୟତାର ହାତ ବଢାଇଛି ଭାରତୀୟ ଷ୍ଟେଟ ବ୍ୟାଙ୍କ। ଉନ୍ନତ ଧରଣର କୃଷି କାର୍ଯ୍ୟ ନିମନ୍ତେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ମାଟ ଏକାଡେମୀ ପକ୍ଷରୁ ଚାଷୀଙ୍କୁ ଯୋଗାଇବ ଯନ୍ତ୍ରପାତି। ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିପାଟଣା ଶିଶୁଅନନ୍ତ ମଠ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ସୂଚନା ଦିଆଯାଇଛି। ଏଥିରେ ବିଭିନ୍ନ ଗ୍ରାମର ଶତାଧିକ କୃଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିସହିତ ଏସ୍ବିଆଇ ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ଓଝା ଯୋଗଦେଇ ଅଧିକ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମଟି ସଫଳତା ହାସଲ କଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖି ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି।
है कटक और खुर्दा उड़ीसा में। इन दोनों जिलों में हम लोगों ने मार्ट एकेडमी के साथ मिलकर एक प्रोग्राम शुरू किया है 2 साल का, जिसमें हम लोग फार्मर्स को, जो किसान हैं, उनको नई नई तकनीक सिखाएंगे वेजिटेबल कल्टीवेशन के लिए और साधारण वेजिटेबल्स के अलावा कुछ एग्जॉटिक वेजिटेबल्स भी होते हैं।
ମୁଁ ଏସବିଆଇ ଫାଉଣ୍ଡେସନକୁ କହିଥିଲି, ରିକ୍ୱେଷ୍ଟ କରିଥିଲି କି ଆପଣ ଏକ୍ସପେରିମେଣ୍ଟଟା କରନ୍ତୁ, ଭୁବନେଶ୍ୱର ଉପକଣ୍ଠରେ କରିବା, କାରଣ ସେଠିକାର ଚାଷୀମାନେ ପ୍ରୋଗ୍ରେସିଭ, ସେଠି ଫଳ ପନିପରିବା ବହୁତ ହଉଛି, ଏକ୍ସପେରିମେଣ୍ଟ ଟିକେ କରିହବ। ତେଣୁ ସେଇଥିପାଇଁ ଏଇଠି ଗୋଟେ, ଏଇଠି ଆଉ ଗୋଟେ ତ୍ରିଶୁଳିଆ ପାଖରେ, ବାଙ୍କି ପାଖରେ ଗୋଟେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ କରିଛନ୍ତି।